ଗାନ୍ଧୀ ଜୟନ୍ତୀ ଓ ଦାଣ୍ଡିଆ ପାଇଁ ଓଟିଡିସିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ମହାତ୍ମା ଗାନ୍ଧିଙ୍କ 150ତମ ଜନ୍ମ ଜୟନ୍ତୀ ଅବସରକୁ ସାରା ଭାରତ ନିଆରା ଭାବରେ ପାଳନ କରୁଥିବା ବେଳେ ଓଟିଡିସି ମଧ୍ୟ ପାଳନ କରିବାକୁ ଯାଉଛି ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ଲୋୟର ପିଏମ୍ଜିଠାରେ ମହାତ୍ମା ଗାନ୍ଧିଙ୍କ ଜୀବନୀକୁ ନେଇ ପ୍ରଦର୍ଶିତ ହେବ ସ୍ୟାଣ୍ଡ ଆନିମେସନ ଶୋ। ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବ, ଯେଉଁଥିରେ ଅହିଂସା, ଶାନ୍ତି, ମୈତ୍ରୀ ବିଷୟରେ କିଛି ବାର୍ତ୍ତା ଲୋକମାନଙ୍କୁ ଦିଆଯିବ। ସେହିପରି ପ୍ରଥମ ଥର ପାଇଁ ଦୁର୍ଗାପୂଜାରେ ଦାଣ୍ଡିଆ ନୃତ୍ୟର ଆୟୋଜନ ମଧ୍ୟ କରିବାକୁ ଯାଉଛି ଓଟିଡିସି। 5ରୁ 7 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ପାନ୍ଥନିବାସ ପରିସରରେ ଦାଣ୍ଡିଆ ଫେଷ୍ଟିଭାଲ ଅନୁଷ୍ଠିତ ହେବ। ସିଙ୍ଗଲ ପାଇଁ 699 ଟଙ୍କା ଟିକେଟ୍ ରହିଥିବା ବେଳେ କପଲ ପାଇଁ 1299 ଟଙ୍କା ରହିଛି, ଯେଉଁଥିରେ ଓଡ଼ିଆ ସଂସ୍କୃତି ପରମ୍ପରା ସାଙ୍ଗକୁ ଓଡ଼ିଆ ଖାଦ୍ୟର ମଜା ନେବେ ରାଜଧାନୀବାସୀ।
ମହାତ୍ମା ଗାନ୍ଧୀଙ୍କର ଜୀବନୀ ଉପରେ ସ୍ୟାଣ୍ଡ ଆନିମେସନ ଶୋ ଲୋୟର ପିଏମ୍ଜିରେ କରାଯିବ ଏବଂ ସେଟା ସନ୍ଧ୍ୟା 6ଟାରୁ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସେ ଜାଗାରେ କରାଯିବ। ଏବଂ ଦାଣ୍ଡିଆ ଫେଷ୍ଟିଭାଲ ଏ ବର୍ଷର ପ୍ରଥମ କାର୍ଯ୍ୟକ୍ରମ, ଯେଉଁଟାକି ଓଟିଡିସି ଆମର ଯେଉଁ ଆକୋମୋଡେସନ୍ ୟୁନିଟ୍ସ ରହିଛି, ପାନ୍ଥନିବାସ ସବୁ, ତାକୁ ପପୁଲାରାଇଜ୍ କରିବା ପାଇଁ ଏବଂ ଟୁରିଜିମକୁ ପପୁଲାରାଇଜ୍ କରିବା ପାଇଁ ଭୁବନେଶ୍ୱରରେ ଏ ବର୍ଷ 5, 6, 7, ଯେଉଁଟାକି ଆମର ସପ୍ତମୀ ଏବଂ ଅଷ୍ଟମୀ ଏବଂ ନବମୀ, ଏ 3 ଦିନ ନେଇକରି ଦାଣ୍ଡିଆ କାର୍ଯ୍ୟକ୍ରମ ଏଇଠି ଅନୁଷ୍ଠିତ।